ଢେଙ୍କାନାଳର ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ସାଇବାବାଙ୍କର ବିଶାଳ ପାଲିଙ୍କି ଶୋଭାଯାତ୍ରା ଶିରିଡ଼ିଠାରେ 18 ତାରିଖରେ ଅନୁଷ୍ଠିତ କରାଯାଇଛି। ସକାଳ 9 ଘଟିକାରେ ଖଣ୍ଡୋବା ମନ୍ଦିରରୁ ପାଲିଙ୍କି ପୂଜାର୍ଚ୍ଚନା କରାଯାଇ ସାଇବାବାଙ୍କର ଲଘୁ ଆରତୀ ସାରି ପାଲିଙ୍କି ଯାତ୍ରା ଆରମ୍ଭ ହୋଇଥିଲା। ଶିରିଡ଼ି ଗ୍ରାମରେ ପରିକ୍ରମା କରି ଶେଷରେ ସାଇ ସଂସ୍ଥାନର ସମାଧି ମଣ୍ଡପରେ ପାଲିଙ୍କି ପହଞ୍ଚିବା ପରେ ବାବାଙ୍କର ପ୍ରତିମୂର୍ତ୍ତି, ପାଦୁକା ଓ ସଟକାକୁ କର୍ମକର୍ତ୍ତାମାନେ ମନ୍ଦିର ଭିତରକୁ ନେଇ ବାବାଙ୍କ ନିକଟରେ ପୂଜା କରିଥିଲେ। ଏହି ଶୋଭାଯାତ୍ରାରେ ଅନୁଷ୍ଠାନର 180 ଜଣ ସଦସ୍ୟ ଓ ଶିରିଡ଼ିର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ପ୍ରସିଦ୍ଧ ଚାଙ୍ଗୁଡ଼ି ବାଜା ଓ ବାବାଙ୍କର ରଥ ପରିକ୍ରମା ମୁଖ୍ୟ ଆକର୍ଷଣ ସାଜିଥିଲା। ଶିରିଡ଼ି ଦର୍ଶନ ସହିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ସହିତ ମହାରାଷ୍ଟ୍ରର ପ୍ରମୁଖ ସ୍ଥାନ ଭ୍ରମଣ କରିବାର ବ୍ୟବସ୍ଥା କରାଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। Bureau report, Adarsh plus.